ପେଶାଗତ ଛିନତାଇ ଗ୍ୟାଙ୍ଗର ସଦସ୍ୟ ଗିରଫ କଲା ବଅଁରପାଳ ପୋଲିସ। 14,85,000 ଟଙ୍କା, ଦୁଇ ବାଇକ୍, ପାଞ୍ଚଟି ମୋବାଇଲ ସହ ମାରଣାସ୍ତ୍ର ଜବତ। ଅପରେସନ ଏମ୍ଟିକୁ ସଫଳତା ପାଇଁ ସାଇବର ସ୍ପେଶାଲ ସ୍କ୍ୱାଡ୍ ବଅଁରପାଳ ପୋଲିସକୁ ଶ୍ରେୟ ଦେଲେ ଆରକ୍ଷୀ ଅଧୀକ୍ଷକ। ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ଶାଳଗାଡ଼ିଆ ଛକ ନିକଟରେ ଜଣେ ସିଏମ୍ସି ଟଙ୍କା ଜମାକାରୀ ସଂସ୍ଥାର କର୍ମଚାରୀଙ୍କଠାରୁ 15,84,000ରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଥିବା ନେଇ ଚଳିତ ମାସ 11 ତାରିଖରେ ଥାନାରେ ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଅଭିଯୋଗ ପରେ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଥାନା ଅଧିକାରୀ ଦୁଷ୍ମନ୍ତ ସିଂ ନେତୃତ୍ୱରେ ତଦନ୍ତକାରୀ ଅଧିକାରୀ ଭାବେ ସବ୍ ଇନ୍ସପେକ୍ଟର ଅମିତ ମିଶ୍ର, ସାଇବର ସେଲ୍ ଓ ସ୍ପେଶାଲ ସ୍କ୍ୱାଡଙ୍କ ସହାୟତାରେ 6 ଦିନ ମଧ୍ୟରେ ପାଞ୍ଚ ଅପରାଧୀଙ୍କୁ ଧରିବାରେ ସଫଳତା ପାଇଛନ୍ତି। ଏକ ଫ୍ଲିପକାର୍ଟ ସଂସ୍ଥାର ଯୋଗାଣକାରୀ ଯୁବକ ଅପରାଧୀମାନଙ୍କୁ ଟଙ୍କା ବିଷୟରେ ସୂଚନା ଦେବା ପରେ ଏହି ଅପରାଧିକ ଘଟଣା ଘଟିଥିଲା। ତେବେ ସୂଚନା ପ୍ରଦାନକାରୀ ଯୁବକ ଏବେ ବି ପୋଲିସ ଚକମା ଦେଇ ଫେରାର ଥିବା ସୂଚନା ମିଳିଛି। ତେବେ ଅପରାଧ ଯୁବକମାନେ ହେଲେ ବଅଁରପାଳ ଥାନାର କୁସୁନା ଗ୍ରାମର ସୁଜିତ ନାୟକ, ରୁଦ୍ର ନାରାୟଣ ନାୟକ, ଗଡ଼ସନ୍ତ୍ରୀ ପଞ୍ଚାୟତ ଭାଗବତପୁର ଗ୍ରାମର ଡାକ୍ତର ପରିଡ଼ା, ରାଜେନ୍ଦ୍ର ପରିଡ଼ା, ତଳମୂଳ ଗ୍ରାମର ପ୍ରଭାକର ସେଠୀଙ୍କ ପୁଅ ସଚିନ ସେଠୀ। ଆଜି ଆରକ୍ଷୀ ଅଧୀକ୍ଷକ ରାହୁଲ ଜେନ୍ ଏହି ଅପରାଧ ଘଟଣା ବିଷୟରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ମୋ ନାଁ ପପନ ଭୋଇ।
ଯେଉଁ ଆଜି ଆପଣଙ୍କର ଯେଉଁ ଅଭିଯୋଗ ହୋଇଥିଲା କି ଟଙ୍କା ମିଳିଛି ବୋଲି, କ'ଣ କେମିତି ଘଟଣା ଘଟିଥିଲା?
ମୁଁ ସେଦିନ ପାଞ୍ଚଟା ଜାଗାରୁ କ୍ୟାସ୍ ପିକଅପ୍ କରି ଆଉ ଦୁଇଟା ବଅଁରପାଳରୁ କ୍ୟାସ୍ ପିକଅପ୍ କରି ସାତଟା ଟୋଟାଲ୍ ମୁଁ ତାଳଚେର କ୍ୟାସ୍ ପିକଅପ୍ କରିବା ପାଇଁ ରେଲୱେ ଯାଉଥିଲି। ହେଲେ ବାଟରେ ଶାଳଗାଡ଼ିଆ ନାମକ ଜାଗାରେ ସେ ପଛଆଡ଼ୁ ଦୁଇ ଜଣ ବାଇକ୍ରେ ଆସି ମୋ ବ୍ୟାଗ୍ ଝାମ୍ପି ନେଲେ। ବ୍ୟାଗ୍ ଝାମ୍ପି ନେବା ଫଳରେ ମୁଁ ବାଇକ୍ରୁ ଖସି ପଡ଼ିଲି, ତଳେ ଗଳି ପଡ଼ିଲି।
ତ କେଉଁ ଲୋକମାନେ କିଛି ଥିଲେ ସେ ଜାଗାରେ?
ସେଥିରେ ଜଣେ ସାଇକେଲ ବାଲା ଦୁଇ ଜଣ ଥିଲେ, ଜଣେ ରହିଲେ ଆଉ ଜଣେ ସେ ପଳେଇଗଲେ।
ତ ଆପଣ କିଛି ଫଲୋ କରୁଥିଲେ ବୋଲି କିଛି ଜଣାପଡ଼ୁଥିଲା କି ଆପଣ?
ନା ତ ସେମିତି ନାହିଁ। ପରେ CCTV କ୍ୟାମେରାରୁ ଆମେ ଯାହା ଜାଣିଲୁ ଯେ ଫଲୋ କରୁଛନ୍ତି ବୋଲି ଆଉ ବଅଁରପାଳରୁ।
କେତେ ଲକ୍ଷ ଟଙ୍କା ଆପଣ ରଖିଥିଲେ?
ମୁଁ 15,85,000 ରଖିଥିଲି।
ଜି, ଆପଣ ଦେଖନ୍ତୁ, ଯେଉଁ ବଅଁରପାଳ ଥାନାରେ 11/5/2026ରେ ଯେଉଁ ଡକାୟତିର ଘଟଣା ହେଇଥିଲା, ଯେଉଁଥିରେ କି ଗୋଟେ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥାର ଏମ୍ପ୍ଲୟି ଠାରୁ ପାଖାପାଖି 15 ଲକ୍ଷ ଟଙ୍କା ଛଡ଼େଇକି ଯେଉଁ ଦୁର୍ବୃତ୍ତ ନେଇଯାଇଥିଲେ, ସେଇଥିରେ 6 ଦିନ ମଧ୍ୟରେ ବଅଁରପାଳ ଥାନା ପୋଲିସ ସମସ୍ତ ପ୍ରାୟ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛି। ପାଞ୍ଚ ଜଣ ଯେଉଁ ହାର୍ଡେଣ୍ଡ କ୍ରିମିନାଲ୍ସ, ଯେଉଁ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ଭଳିଆରେ ଏଇଟା ସବୁ କରୁଛନ୍ତି, ପ୍ରିଭିୟସଲି ମଧ୍ୟ ସେମାନେ ଡକାୟତିରେ ଇନଭଲ୍ଭ ରହୁଥିଲେ, ସେମାନଙ୍କୁ ଆରେଷ୍ଟ କରିଛି। ଅଲମୋଷ୍ଟ 100% ରିକଭରି ଆମର ହେଇଛି। 14,85,000 ଟଙ୍କା ଅଲମୋଷ୍ଟ ରିକଭରି ହେଇଯାଇଛି। ଗୋଟେ ଆକ୍ୟୁଜ୍ଡ ଆବସ୍କଣ୍ଡିଂ ଅଛି, ତାକୁ ମଧ୍ୟ ଅତି ଶୀଘ୍ର ଆମେ ଆରେଷ୍ଟ କରିବୁ। ଏହି କେସ୍ରେ ଆମେ ସ୍ପେଶାଲ ଟିମ୍ କରିଥିଲୁ। ସ୍ପେଶାଲ ଟିମ୍ରେ ଆମର ସାଇବର ସେଲ୍, ସ୍ପେଶାଲ ସ୍କ୍ୱାଡ୍, ବଅଁରପାଳ ଥାନା ପୋଲିସ ସବୁ ସମ୍ପୃକ୍ତ ହେଇକି ଦିନ ରାତି କାମ କରିକି ପାଞ୍ଚ ଜଣ ହାର୍ଡେଣ୍ଡ କ୍ରିମିନାଲ୍ସକୁ ଆରେଷ୍ଟ କରିଛନ୍ତି। ଏହି କ୍ରିମିନାଲ ମାନଙ୍କର ନାଁରେ ବିଭିନ୍ନ ଡକାୟତି, ରବରି ମାମଲା ରହିଛି। ଆମେ ଏହାକୁ ଆହୁରି ଭଲ ଭାବରେ ଇନଭେଷ୍ଟିଗେଟ୍ କରିବୁ। କେସ୍ଟା କେମିତି ଆମେ କନଭିକ୍ସନ୍ ହେଇପାରିବ, ତା ସେଇ ଦିଗରେ ଆମେ ଦେଖିବୁ। ଏବଂ ଯେଉଁ ଏଇ ପ୍ରକାର ଯେଉଁ କ୍ୟାଶ୍ ମ୍ୟାନେଜମେଣ୍ଟ ସଂସ୍ଥା ଗୁଡ଼ା ଆମର ଜିଲ୍ଲାରେ ଅଛନ୍ତି, ଇ କମର୍ସ କମ୍ପାନିଜ୍ ଅଛନ୍ତି, ଆମାଜନ୍, ଫ୍ଲିପକାର୍ଟ ଗୁଡ଼ା, ସମସ୍ତଙ୍କୁ ଆମେ ଆମ ରିକ୍ୱେଷ୍ଟ କରିବୁ କି ଯଦି କୌଣସି high value cash transactions deal କରୁଛନ୍ତି, ପୋଲିସକୁ ଜଣାନ୍ତୁ। ଦରକାର ପଡ଼ିଲେ ପୋଲିସ ଏସ୍କର୍ଟ ମଧ୍ୟ ଦେବ। ଆଉ ଏମିତି ଏକୁଟିଆ ଯେଉଁ ଯାଉଛନ୍ତି, ତାଙ୍କୁ ଭଲନେରେବଲ୍ ହେଉଛି। ଏଇ କେସ୍ରେ ଯଦି ଆପଣ ଦେଖିବେ, ଯେଉଁ ତାଙ୍କର ଫ୍ଲିପକାର୍ଟର ଡେଲିଭରି ବୟ ସେ ଇନଭଲ୍ଭ ରହିଥିଲା, ସେ ସବୁ ଖବର ଦେଇଥିଲା, ସବୁ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ଇନଫର୍ମେସନ୍ ପାସ୍ ଅନ୍ କରୁଥିଲା, ଯେଉଁଥିରେ କି କେତେବେଳେ ସେ ବାହାରୁଛି କ୍ୟାଶ୍ ନେଇକି, କେଉଁ ଜାଗାରୁ ଯିବ, କେଉଁ ରୁଟ୍ ଦେଇକି ଯିବ। ଏଇ ଯେଉଁ ଡେଲିଭରି ବୟ ସବୁ ଇନଫର୍ମେସନ୍ ଦେବାଠୁ ଏତେ ବଡ଼ ଦୁର୍ବୃତ୍ତ ଏତେ ବଡ଼ କାଣ୍ଡଟା କରିଛନ୍ତି। ବଟ୍ ଆମର ଜିଲ୍ଲା ପୋଲିସ ଏଟାକୁ ସଫଳତା ସହିତ ଡିଟେକ୍ଟ କରିଛି। ଆଉ ମୁଁ ଆଶା କରିବି କି ଆଗାମୀ ଦିନରେ ମଧ୍ୟ ଯେଉଁ କ୍ୟାଶ୍ ମ୍ୟାନେଜମେଣ୍ଟ କମ୍ପାନିଜ୍ ଅଛନ୍ତି, ଆହୁରି ସକ୍ରିୟ ରହିବେ, ଆହୁରି ସେମାନେ ଆଲର୍ଟ ରହିକି ସେମାନେ ତାଙ୍କର କ୍ୟାଶ୍ ଟ୍ରାନ୍ସଫର୍ କରିବେ।
ସାର୍, ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି?
ଏଇ ପାଞ୍ଚ ଜଣଙ୍କ ଆକ୍ୟୁଜ୍ଡ ପାଖରୁ ଆମର ଦୁଇଟା ଯେଉଁ ସମ୍ପୃକ୍ତ ମୋଟର ସାଇକେଲ ଥିଲା, ସେଇଟା ଜବତ ହେଇଛି, ଖଣ୍ଡା ମଧ୍ୟ ଜବତ ହେଇଛି, 14,85,000 ଟଙ୍କା ଜବତ ହେଇଛି, ଏଇସବୁ ଜିନିଷ ଜବତ ହେଇଛି।
କେବଳ ପାଞ୍ଚ ଜଣ ଥିଲେ ନା ଅନ୍ୟ?
ଟୋଟାଲ ଏଜ୍ ଅଫ୍ ନାଉ ଆମର ଇନଭେଷ୍ଟିଗେସନରେ ଛଅ ଜଣଙ୍କର ଜଣାପଡ଼ିଛି। ପାଞ୍ଚ ଜଣ ଆରେଷ୍ଟ ହେଇସାରିଛନ୍ତି। ଜଣେ ଯେଉଁ ଆକ୍ୟୁଜ୍ଡ ଅଛି, ସେଇ ମଧ୍ୟ ବହୁତ ଶୀଘ୍ର ଆରେଷ୍ଟ ହେବ।
କ୍ରାଇମ୍ ଦୁନିଆରେ ସେମାନେ ଲିପ୍ତ ରହୁଛନ୍ତି ନା ଅନ୍ୟ କ'ଣ କାମ କରନ୍ତି ସେମାନେ?
ନାଇଁ, ଏଇ ଯେଉଁ ପାଞ୍ଚ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ଏମାନେ ପ୍ରାୟତଃ କ୍ରିମିନାଲ୍ସ ଅଛନ୍ତି। କୌଣସି ପ୍ରକାର ତାଙ୍କର ପ୍ରଫେସନାଲ କିମ୍ବା କୌଣସି ବ୍ୟବସାୟ ନାହିଁ, ଏହି ପ୍ରକାର କ୍ରାଇମ୍ ଘଟାଉଛନ୍ତି। ଆପଣ ଦେଖିବେ ଯଦି ଅକ୍ଟୋବର 2025ରେ ମଧ୍ୟ ସେଇ ଫ୍ଲିପକାର୍ଟ ଏଜେନ୍ସିଠୁ ସେମାନେ ପଇସା ଛଡ଼େଇକି ନେଇଥିଲେ। ସେଇ ପ୍ରକାର ତାଙ୍କର ବିଭିନ୍ନ କେସେସ୍ ଚୋରି ଡକାୟତିର ରହିଛି। ଏମାନଙ୍କ ଯେଉଁ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।